କିଏ ଡାକେ କେଞ୍ଚୁ ମୋତେ, କିଏ ଡାକେ କେଞ୍ଚୁଆ, ସମସ୍ତଙ୍କୁ କେଞ୍ଚି କେଞ୍ଚି ହେଲିଣି ମୁଁ ହାଲିଆ। ନମସ୍କାର ଓଡ଼ିଶା। ମୋ ନାଁଟା ହେଲା ଜିତେନ୍ଦ୍ର କୁମାର ଗାହାଣ, କିନ୍ତୁ ଏ ନାଟକ କରିକି ମୋ ନାଁଟା ଅପଭ୍ରଂଶ କରି ସମସ୍ତେ ଡାକିଲେ କେଞ୍ଚୁଆ, କେଞ୍ଚୁଆ, କେଞ୍ଚୁଆ।
କାହିଁକି ଆପଣ ନା କେଞ୍ଚୁଆ?
ମୋ ଗୁରୁ ଯିଏ ପ୍ରଦୀପ ବେହେରା, ତାଙ୍କର ଏ ଗୌରା କାହିଁ କାନ୍ଦୁଛୁ ନାଟକରେ ମୋର ଗୋଟେ ଚରିତ୍ର ପଡ଼ିଥିଲା କନେଷ୍ଟବଳ କେଞ୍ଚୁଆ। ସେ ପାର୍ଟି ବି ସେଟା ହେଉଛି ମୋ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ। ମୁଁ ନୃତ୍ୟ ଡ୍ୟାନ୍ସରରୁ ଆଜି ଆର୍ଟିଷ୍ଟ ହେଇଛି। ପ୍ରଥମେ ଡ୍ୟାନ୍ସ କରୁଥିଲି, ଯାତ୍ରା ଜଗତକୁ ପଶିଥିଲି। ସେଇ ନାଟକ ପରେ ଠାକୁରଙ୍କ ଆଶୀର୍ବାଦରୁ, ସମସ୍ତ ଜନକଲ୍ୟାଣଙ୍କ ଆଶୀର୍ବାଦରୁ କେଞ୍ଚୁଆ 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 ସମସ୍ତେ ଡାକିଲେ ଆଉ ମୁଁ କେଞ୍ଚୁଆ ହେଇଗଲେ। ଆଉ କିଏ ଡାକେ କେଞ୍ଚୁ ମୋତେ, କିଏ ଡାକେ କେଞ୍ଚୁଆ, ସମସ୍ତଙ୍କୁ କେଞ୍ଚି କେଞ୍ଚି ହେଲିଣି ମୁଁ ହାଲିଆ। ଆମେ ବର୍ତ୍ତମାନ ଶିବାନୀ ଗଣନାଟ୍ୟ ଖଣ୍ଡଗିରିରେ ଆଜି ଦ୍ୱିତୀୟ ରାତ୍ରି। ଆମର ଯେଉଁ ନାଟକଟି ବର୍ତ୍ତମାନ ଚାଲିଛି, ଡକ୍ଟର ଦୀପକ ଜେନାଙ୍କ ରଚିତ ଏବଂ ବିକ୍ରମ ନାୟକ ନନ୍ଦୁ ସାର୍ଙ୍କ ନିର୍ଦ୍ଦେଶିତ ନାଟକ ଆଖି ତୋର ଲୁହ ମୋର। ଏ ନାଟକଟି ବହୁତ ବଢ଼ିଆ ହେଇଛି। ମା, ଭଉଣୀ, ସାଙ୍ଗସାଥି ସମସ୍ତେ ଏକାଠି ବସି ଦେଖିଲା ଭଳି ନାଟକ, ଶିଖିଲା ଭଳି ନାଟକ। ନିଶ୍ଚିତ ଆପଣମାନେ ଆସନ୍ତୁ, ଭରପୁର ମନୋରଞ୍ଜନ କରନ୍ତୁ। ଆଉ ଏଇ ନାଟକର ଗୋଟେ ଛୋଟିଆ ସଂଳାପ କହୁଛି ଆଜ୍ଞା, ବିଶ୍ୱାସ କରିବେନି, ପଡ଼ିଆରେ ମୁଁ କ୍ରିକେଟ୍ ଖେଳୁଥାଏ, ବ୍ୟାଟ୍ ଉଠେଇଥାଏ। ସେପଟେ ଆମ ଏଇ ଯେଉଁ ଭାସିଆନା ପୁଅ କାଠିଆ ବଲ୍ ଧଇଲା ଆଉ ଫୋପାଡ଼ି ଦେଲା ଯେ ଆଜ୍ଞା, ବ୍ୟାଟ୍ ଉପରେ ବଲ୍ ଯାଇକରି ବାଜିଲା ଆଉ ଜାଗାରେ ବାଜିଲା ଆଜ୍ଞା। ତାପରେ ତ ଖାଲି ବଢ଼ିଲା ଆଉ ଏମିତି ବଢ଼ିଲା ଯେ, ଏମିତି ବଢ଼ିଲା ଯେ, ଖାଲି ବଢ଼ିଲା, ଏମିତି ବଢ଼ିଲା ଯେ ଓଡ଼ିଶାରୁ ଦୁବାଇ ଯାଏ। ଯେତିକ ସବୁ ବ୍ରାଣ୍ଡେଡ଼ ଚଡ଼ି କମ୍ପାନୀ ମାନେ ଅଛନ୍ତି, ସମସ୍ତଙ୍କ ପାଖକୁ ଚିଠି ଲେଖିଲି ଆଉ ମେଲ୍ ବି କଲି, ହେଲେ କିଛି ଲାଭ ହେଲାନି।